ଏ କ୍ଲାସ୍ ଫୋର୍ଥ ମାନଙ୍କୁ କାହିଁକି ଏତେ ନିଷ୍ଠୁରତା? ଖରାରେ ସେମାନେ କାମ କରିବେ ତମ ପାଇଁ, ତାଙ୍କୁ ଗୋଟେ ଛତା ଦେବନି? ପିଇବାର ପାଣିର ବ୍ୟବସ୍ଥା କରିବନି? ତମେ ସେଣ୍ଟ୍ରାଲ ଏସିରେ ବସିବ, ତମେ ଏସି ରୁମ୍ରେ ବସିବେ, ତମେ କିଏ କି? ଆଁ ମନୁଷ୍ୟ? ଏ ଯେଉଁ ଖରା ହେଉଛି, ତାଙ୍କୁ ମରିଯିବ, ଦାୟୀ କିଏ ରହିବ? ତା ପିଲା ବଞ୍ଚିବ କେମିତି? ତଳୁ ଉପର ଚିଫ୍ ସେକ୍ରେଟାରୀ ମହୋଦୟ ଜଣେ ଭଦ୍ର ମହିଳା, ଆପଣଙ୍କୁ ମୋର ଅନୁରୋଧ, ଯେଉଁମାନେ ଡିଷ୍ଟ୍ରିକ୍ଟ ତଳ ସ୍ତରରେ, ବ୍ଲକ ସ୍ତରରେ କ୍ଲାସ୍ ଫୋର୍ଥ ଏମ୍ପ୍ଲୟି ଏ ଖରା ଡ୍ୟୁଟି କରୁଛନ୍ତି, ମିନିମମ୍ ଛତା ତାଙ୍କୁ ଦିଅ, ମିନିମମ୍ ପିଇବା ପାଣିର ବ୍ୟବସ୍ଥା କର, ମିନିମମ୍।
ବିଏମସି ଅଫିସ ଘରୁ ବାହାରୁଛନ୍ତି।
ହଁ, ବଡ଼ କଷ୍ଟ। ବିଏମସି କ'ଣ, ସବୁ ଅଫିସରେ।
ନାଇଁ, ଏମାନେ ଯୋଉ ଘରୁ ବାହାରୁଛନ୍ତି, ସେଣ୍ଟ୍ରାଲ ଏସିର କାରରେ ବସିକି ଯାଉଛନ୍ତି।
ବ୍ଲକ ଅଫିସରେ। ଏମାନେ କାରରେ ବସିବେ, ଏସିରେ, ସେଣ୍ଟ୍ରାଲ ଏସିରେ ବସିବେ। ଏ କ୍ଲାସ୍ ପିଅନ, ସିକ୍ୟୁରିଟି, ଏମାନେ ସବୁ ବଞ୍ଚିବେ କେମିତି? ଏ ଯେଉଁ ଖରା ହେଉଛି, ଏ ଖରାରୁ ବଞ୍ଚିବା ପାଇଁ ତାଙ୍କୁ ଛତା ଦିଅ, ପିଇବା ପାଣିର ବ୍ୟବସ୍ଥା କର।